ଅଙ୍କଲ ଆମର ଆଳୁ ଭାଜୁଛନ୍ତି। ତାପରେ ସେଠି ଗୋଟେ ଅଛି, ରୋଷେଇବାସ ଚାଲିଛି। ପାଣି ଆଉ କୋବି କଟା ହେଇକି ଥୁଆ ହେଇଛି। ଆଉ ସେଠି କିଛି ଆଳୁ, କୋବି ପତ୍ର, ଟମାଟର ଥୁଆ ହେଇଛି। ଆଉ ଦେଖିପାରୁଥିବେ।
Hello Odisha, welcome back in my new vlog. ତ ଗାଇସ୍, ଆଜି ହେଉଛି ବହୁତ ବଡ଼ ସ୍ପେଶାଲ ଦିନ, ମୋ ପାଇଁ ନୁହେଁ, ଆଉ ଅଲଗା ତିନି ଜଣଙ୍କ ପାଇଁ। ତ ଜଣଙ୍କର ହେଉଛି ବାର୍ଥଡେ, ଆଉ ଦୁଇ ଜଣଙ୍କର ହେଉଛି ମ୍ୟାରେଜ୍ ଆନିଭର୍ସରୀ। ତ ସେ ଦୁଇ ଜଣ ହେଉଛି ମୋ ମାମୁଁ ମାଇଁ, ଆଉ ବାର୍ଥଡେ ଯାହାର ଅଛି ହେଉଛି ମୋ ଭଉଣୀ ହେବ। ତ ତାଙ୍କ ଘରକୁ ଆଜି ମୁଁ ଆଇଛି। ପୁରା ରୋଷେଇବାସ ହେଇକି ରାତିରେ ପୁରା ଘୋଘା ପିଟପଟା ହେଇ ପୁରା ଯାତ୍ରା ହେବ। ତ ଚାଲ ତାଙ୍କୁ ଦେଖିବା।
ଆମର ଏଠି ସଉଦା ପତ୍ର ସବୁ ଥୁଆ ହେଇଛି, କାଜୁ କିସମିସ ରେଡି ହେଇ ଥୁଆ ହେଇଛି। ଏଠି ଆଳୁ ଭଜା ଚାଲିଛି, ଏଠି କୋବି ଗୋଳା ହେଇକି ଥୁଆ ହେଇଛି, ଏଠି ଆଳୁ ଅଧା ଭଜା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ରୋଷେଇ ପୁରା ଘୋ ଘା ଚାଲିଛି। ଏଠି ପୁରା କ୍ଷୀରି ଅଧା ଫୁଟିଲାଣି। ତ ଏଠି ଆମର ସିପୁନୁ, ଏଠି ଆମର ନନା ଆମର ଏଇଠି ଠିଆ ହେଇଛନ୍ତି। ତ ଏଇଆ ହେଉଛି ଘଟଣା। ଆଉ ଏତେ ଭୋକ କଲା, ରା ରା ହେଇକି ମାଛ ଖାଇଲେ, କାଇଁ ଡକା ନାହିଁ, ଡକି ନାହିଁ, ସବୁ ଖାଇସାରିଲେଣି। ଆଉ ଏଠି ଆମର ସାଧା ଲୋକଙ୍କୁ ଅଲଗା କରିଦେଇଛନ୍ତି। ପଖାଳ ଭାତ, ଆଳୁ ଚକଡ଼ା, ଭଜା, ମିକ୍ସଚର। ଏଇଆ ହେଉଛି ଖିଆ ଖିଆ ହଉଛନ୍ତି। ଆଉ ଦେଖିପାରୁଥିବେ ଆପଣମାନେ, ପୁରା କଂସାଟାକୁ ମାଛ ନେଇ ଉଠି ଚାଲି ଯାଇଛନ୍ତି। ଆମର ଏଠି କୋବି ଭଜା ସରିଗଲାଣି, ଆଉ ୟା ତଳେ ଅଛି ପନିରଟା, ଦେଖାଯାଉନି। ତ ଏଠି ଆମର ଆମ୍ବୁଲଟା ଅଛି, ଆଉ ତା ଦେହରେ ଖଟାଟା ଚାଲିଛି। ତ ଏଠି ଆମର କ୍ଷୀରିଟା ବଇଛି, କ୍ଷୀରିଟା ପୁରା ଅଧା ଅଧି ହେଇଗଲାଣି। ଆଉ ଏଠି ପାଣି ବାଲ୍ଟି, ଏଠି ସିପୁନ ଠିଆ ହେଇଛି। ଆଉ ଏଠି ଡାଲମାଟା ଚାଲିଛି, ଡାଲମାଟା ଅଧା ଫୁଟୁଛି ଆଉ ଅଧା ହେଇଛି। ଆଉ ଆମ ସଉଦାଗର ଆପଣମାନେ ଦେଖିପାରୁଥିବେ, ଏଠି ଆମର ବଡ଼ ନନା ଠିଆ ହେଇକି ଖଟା କରୁଛନ୍ତି। ତାପରେ ଏଠି ଛୋଟ ନନା କ'ଣ ଗୋଟେ ଗୋଳା ଗୋଳି କରୁଛନ୍ତି, ପାଗଳ ଭଳିଆ ହେଉଛି। ତ ଡାକୁନା ତ ଜେଜ ଡାକୁ। ଏଠି ଖଟାର ପ୍ରିପାରେସନଟା ଚାଲିଛି।
ମୋ ଫଟୋ ଜମା ନେଉନି।
ତୁମ ଫଟୋ ନେବି? ହଉ, ନେଲି ତୁମ ଫଟୋ। ଏଠି ଦହି।
ନନା ଆମର କରୁଛନ୍ତି ଦହି ଘାଣ୍ଟ।
କ'ଣ ଘାଣ୍ଟ?
ଦହି ଆମ୍ବୁଲ କରୁଛନ୍ତି। ଦହି ଘାଣ୍ଟ ଏଇଟା। ଦହି ଘାଣ୍ଟ ଏଇଟା। ଦହି ଆମ୍ବୁଲରେ ଦହି ମିଶା ହଉଛି।
ଦହି ମିଶି ଦହି ଗୋଳା ହେଉଛି। ସବୁ ଆଇଟମ୍ ପ୍ରିପାରେସନ୍ ସରିଗଲାଣି। ତ ଏଇଟା ହେଉଛି ଆମର ପନିର କୁତକୁତ। ମା ତାର ଘରକୁ ନେଉଛି ପନିର କୁତକୁତ। ତ ଏଇଟା ଆପଣ ଦେଖିପାରୁଥିବେ, ଏଠି ଆମର ରାଇସଟା ଅଛି।
ରାଇସ୍।
ଏଇଟା ହେଉଛି ଆମର ଓଉ ରାଇତା, ମାନେ ଆମ୍ବୁଲ ରାଇତା ଏକା ଭଳିଆ।
ତା ଦେହରେ ଘାଣ୍ଟ ନା।
ତାପରେ ଏଇଟା ହେଉଛି ଆମର ଡାଲମା, କ୍ଷୀରି ଅଛି, କ୍ଷୀରି। ତ ଗାଇସ୍, ସବୁ ଆଇଟମ୍ ପ୍ରିପାରେସନ୍ ପ୍ରାୟ ସରିଗଲାଣି। ଏବେ ସବୁ ସଜବାଜ ହେଉଛନ୍ତି। ଆପଣମାନେ ତ ଯାହା ବି ଆଇଟମ୍ ହେଇଥିଲା ଦେଖିଦେଲେ। ଏବେ ଯେଉଁ ସେ ସଜାଉଛନ୍ତି, ସେଠିକି ଆଟାକ୍ କରିବା। ଆମେ ଏବେ ଯାଉଛୁ ମେକଅପ୍ ରୁମ୍କୁ। ଆପଣମାନେ ଦେଖିଦିଅନ୍ତୁ, ଏଇଟା ଆମ ହେଉଛି ମେକଅପ୍ ରୁମ୍। ସମସ୍ତେ ସଜବାଜ ହେବାରେ ବ୍ୟସ୍ତ। ଏଠି ଜଣେ ବ୍ୟକ୍ତି ବସିଛନ୍ତି। ଏଠି ମା ଆଇଲା। ତାପରେ ଏଠି ଗୋଟେ ଭୂତ ବଇଛି। ତାପରେ ଏଠି ମାଇଁ ଏଠି ସଜ ହଉଛନ୍ତି। ସେଠି ମମି ଠିଆ ହେଇଛି। ସମସ୍ତେ ଦେଖିଦିଅ। ତାପରେ ବାହାରେ ଚାରିଆଡ଼େ ଲୋକ, ଯୁଆଡ଼େ ଅନେଇବ ସାଡ଼େ ଲୋକ। ଆମର ଆଜି ବାର୍ଥଡେ ଗର୍ଲ ତ କଥା କହିପାରୁନି, ନହେଲେ ଦୁଇ ପଦ କହିଥାନ୍ତା। କ'ଣ କହିବ?
ଲାଲି କହିଦେ।
ଏ ସେ ଡରିଗଲାଣି ମତେ ଦେଖି। ଦେଶୀ ଷ୍ଟାଇଲ ଫଟୋ ସୁଟ୍ ଚାଲିଛି। ଚାରିଆଡ଼େ ଖାଲି ଲୋକ ମାଳ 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 ହେଇଗଲେଣି। ଏଠି ଭିଡ଼, ସେଠି ଭିଡ଼, ଯୁଆଡ଼େ ଦେଖିବ ସାଡ଼େ ଭିଡ଼, ଯୁଆଡ଼େ ଦେଖିବ ସାଡ଼େ ଭିଡ଼ ସାଡ଼େ। ଏବେ ପୁରା ଫଟୋ ସୁଟ୍ ଚାଲିଛି ଭୟଙ୍କର। ଚାରିଆଡ଼େ ପଟୁଆ ଫଟୋ, ଯୁଆଡ଼େ ଅନେଇବ ସାଡ଼େ ଫଟୋ। ଆଉ ଜଣେ ମେମ୍ବର ବି ଯୋଡ଼ି ହେଇଗଲେ ତାଙ୍କ ସାଙ୍ଗରେ। ବହୁତ ସମୟ ଯାଏ ଫଟୋ ସରିଲା ନାହିଁ, ଆଉ ସେ ଏପର୍ଯ୍ୟନ୍ତ ସେମିତି ଫଟୋ ଉଠା ଚାଲିଛି। ଯୁଆଡ଼େ ଦେଖିବ ସିଆଡ଼େ ଲୋକ, ଖାଲି ଭିଡ଼ ହେଇଗଲାଣି, ଆଉ ଜାଗା ନାହିଁ ଏଠି ଠିଆ ହେବା ପାଇଁ। ଏଠି ଗୋଟେ ପାଗଳି, ପୁରା ପାଗଳି ହେଇଗଲାଣି।
ଆଉ ଯିଏ ଏଇନା ୟୁଟ୍ୟୁବ ଚ୍ୟାନେଲ କରୁଛନ୍ତି, ସିଏ ପୁରା ବୁଢା ହେଇଗଲେଣି।
ତ ଏଠି ଗୋଟେ ଭୂତ। ଯୁଆଡ଼େ ଦେଖିବ ସାଡ଼େ ଲୋକ, ପୁରା ଭିଡ଼ ହେଇଗଲାଣି, ଆଉ ବାଟ ନାହିଁ ମୁହଁ ଦେଖିବାକୁ। ଭିଡ଼ ହେଇଗଲାଣି, ଆଉ ଜାଗା ବି ନାହିଁ। ପୁରା ଫୁଲ୍, ଯୁଆଡ଼େ ଦେଖିବ ସିଆଡ଼େ ଭିଡ଼। ଆଉ 5 ମିନିଟ୍ ପରେ ପୁଣି ଆହୁରି ଲୋକ ଗଦା ହେଇଯିବେ। କିନ୍ତୁ ତାଙ୍କ ଫଟୋ ଉଠା ସରିବନି। ଯୁଆଡ଼େ ଦେଖିବ ସିଆଡ଼େ ଫଟୋ ଉଠାଉଛନ୍ତି। ପୁରା ଫଟୋ ଉଠେଇ ଉଠେଇ ପୁରା ଏପଟେ ଭିଡ଼। ଏଠି ଆମର ଗୋଟେ ବହୁତ ମନୋହର ଜିନିଷ ଦେଖିବାକୁ ମିଳିଲା। ସେଠି ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ, ଆପଣମାନେ ଦେଖିପାରୁଥିବେ। ଏବେ ପୁରା ଭିଡ଼ ଅଛି ଏଠି ପୁରା। ଏବେ ଝିଅର କଷ୍ଟ୍ୟୁମ୍ ଚେଞ୍ଜ ଚାଲିଛି।
ତାପରେ ଏ ଘରେ ବି ଭିଡ଼, ଯେଉଁଠି ଦେଖିବେ ସେଠି ଲୋକ ପୁରା ଫୁଲ୍। ତାପରେ ବାହାରେ ତ ଲୋକ ବସିଛନ୍ତି। ଆଉ ଗାର୍ଲ ଆଉ ଆପଣ ଦେଖିପାରୁଥିବେ, ତାରି ଭଳିଆ ପୁରା କେକ୍ଟା ବି ଆଇଛି।
ଏଡିଟିଂ ଏ ଆକୁ ଧ ଯୋଉ ତମ କେକ୍ ଆଣେ।
ଅନବକ୍ସିଂ ଚାଲିଛି।
କାଟିଦେଲେ, ହେଇଗଲା ଗାଇସ୍, ହେଇଗଲା ଏଗୁଡ଼ା କଟ୍ ଏଇନା।
ତୋ ମୁଣ୍ଡ ପାଟି କରନା।
ହଁ, ଚୁପ୍, ଟିକେ ଚାଲ।
କାହାକୁ ଶୋଧିଲା?
ଗାଇସ୍, ଦେଖିବା ଆମର କେକ୍।
ରହୁ, ସାଇଡ ସାଇଡ ସାଇଡ।
ବୁନୁ ବାଗେଇକି।
ଖୋଳଟା ଖୋଳଟା ଖୋଳଟା।
ଆମର ବାର୍ଥଡେ କେକ୍ ଆପଣମାନେ ଦେଖିପାରୁଥିବେ ତାର ଲୁକ୍ଟା।
ମୋ ଫୋନ ମୋ ପାଖରେ ନାହିଁ। ହଁ, ଅଛି ମୋ ପାଖରେ, ନେ ନେ।
ମାହୋଲ ପୁରା ଚାରିଆଡ଼େ ଲୋକ ପୁରା ଭର୍ତ୍ତି ପୁରା। ଯୁଆଡ଼େ ଦେଖିବ ସିଆଡ଼େ ଲୋକ, ଏଠି ଲୋକ, ସେଠି ଲୋକ, ମଝିରେ ଖାଲି କେକ୍ଟା ଅଛି। ଆଉ ଏଠି ବନାନା ତାଙ୍କର ହାଏ କରୁଛନ୍ତି। ପୁରା ମାହୋଲ ପୁରା ଗରମ। ଏଠି ଖାଲି କେକ୍ଟା ଏକା ତାର ରହିଯାଉଛି। ଏବେ କେକ୍ କଟିଂ ହବ। ପୁରା ମାହୋଲ ଗରମ, ଏଠି ପୁରା ଲୋକ ଭିଡ଼। ହଁ, ଦେଖିଛି ତ। କେକ୍ ଆମର ଏଇଠୁ କଟିଂ ହବ, ଆପଣମାନେ ଏଇଠୁ ହିଁ ଦେଖନ୍ତୁ। ତ ଆମର ଏଇଠି କେକ୍ କଟିଂ ହେଲାଣି। ସେଠି ଆମର ମାମୁଁ ଆଉ ଏଠି ମାଇଁ, ତାପରେ ତାଙ୍କର ମଝିରେ ଝିଅଟା। ଆଜି ଆକ୍ଚୁଆଲି ତାର ଜନ୍ମଦିନ ପ୍ଲସ୍ ମାମୁଁ ମାଇଁଙ୍କର ଆନିଭର୍ସରୀ, ତ ସେଇ ଗୋଟା ଚାଲିଛି। ବେଶୀ ତା ବାର୍ଥଡେକୁ ପ୍ରାୟୋରିଟି ଦିଆଯାଉଛି। ଆଉ
ଲଗେଇବୁ ନା ଆଉ କଣ? ହଁ, ତୁ ନେ, ନେ, ଏଇଟା ନେ। ଯା। ଦାଦା କହିଦେ।
Hi, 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 hi guys, hi guys, subscribe.
Cutting ସରିଗଲା। ଏବେ ସବୁ ଲୋକ ବସି ତାଙ୍କର ଖାଦ୍ୟ ଭୋଜନ କରୁଛନ୍ତି। ଏଠି ବି କିଛି ବସିଛନ୍ତି ଆଉ ପଞ୍ଝାଇ ଭିତରେ ଅଛନ୍ତି। ତ ଦେଖନ୍ତୁ, ଖାଉଛନ୍ତି। ଆଉ କିଛି ଏଠି ବସିକି ଟାଙ୍କିକି ଅନେଇଛନ୍ତି। ସମସ୍ତେ ଉଠିଲେ ଆମେ ଭୁସ୍ ଭାସ୍କି ବସିବୁ। ଆଉ ଭିତରେ ବି କିଛି ଟାଙ୍କିକି ବଇଛନ୍ତି, କିନ୍ତୁ ବାହାରେ ଯେହେତୁ ଲାଜ ମାଡ଼ିବ, ବାହାରକୁ କେହି ବାହାରୁ ନାହାନ୍ତି। ସେ ଖାଇସାରନ୍ତୁ, ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ଆମ ପାଖକୁ ଖାଇବାଟା ପଳେଇ ଆସିଲା, ତ ମୁଁ ଖାଇସାରିକି ଆପଣଙ୍କୁ ରିଭ୍ୟୁଟା ଦେଉଛି। ସବୁ ସରିଗଲା, ସବୁ ଆଇଟମ୍ ବହୁତ ବଢ଼ିଆ ଥିଲା। ତ ଗାଇସ୍, ସବୁ ଖାଇବା ବହୁତ ହି ବଢ଼ିଆ ଥିଲା। ବାସ୍ ସେ ଡାଲମାରେ ଟିକେ ଜଷ୍ଟ ଲୁଣ କମ୍ ଥିଲା, ତ କିଛି ନାହିଁ, ଚଳେଇଦେବୁ। ଲୁଣ ଟିକେ ମାରିକି ଆମେ ବି ଡାଲମାକୁ ଲୁଣିଆ କରିଦେଲୁ। ତ ଏଇଆ ହେଉଛି କଥା। ତ ଗାଇସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ମୋ ଦିଲ ଟିକେ ଖୁସି କରିଦେବେ। ଆଉ ରହୁଛି, ପୁଣି ଦେଖା ହେବି ମୁଁ ନେକ୍ସଟ ଭିଡ଼ିଓରେ। ମୋ ନାଁ ଅଭି, ଜୟ ଜଗନ୍ନାଥ।